ବିଜେପିକୁ ଗୋଲା ଦେଇ ପୁଣି ବିଜେଡି ଫେରିବେ କି ଅନୁଭବ? ମଉଳିଗଲା ବିଜେପି ଟିକେଟରେ ଲଢ଼ିବାର ଆଶା। ନିର୍ବାଚନ ପରେ ପାଉଡର ବୋଳା ପ୍ରଫେସନକୁ ଫେରିବେ ତଥାକଥିତ ଷ୍ଟାର। ସାଲେପୁରରେ ଅରିନ୍ଦମ ରାୟ। ସାଲେପୁର ବିଜେପି ପ୍ରାର୍ଥୀ ପ୍ରକାଶ ବେହେରା ବିଜେପି ଛାଡ଼ି ବିଜେଡିରେ ମିଶିବା ପରେ ସାଲେପୁର ପ୍ରାର୍ଥୀ ହୋଇଛନ୍ତି ଅରିନ୍ଦମ। କିଛିଦିନ ତଳେ ସାଲେପୁରରେ ଏଣ୍ଟ୍ରି ମାରିଥିଲେ ବି ବିଜେଡି ଛାଡ଼ି ବିଜେପିରେ ମିଶିଥିବା ଅଭିନେତା ଅରିନ୍ଦମ ରାୟ ସାଲେପୁରର ଅଧିଷ୍ଠାତ୍ରୀ ଦେବୀ ମା ସାହେଶ୍ୱରୀଙ୍କ ଦର୍ଶନ କରିବା ପରେ ଅରିନ୍ଦମ ସାଲେପୁରରୁ ବିଜେପି ପ୍ରାର୍ଥୀ ହୋଇପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଥିଲା। ପ୍ରକାଶଙ୍କ ସ୍ଥାନରେ ବିଜେପି ଅରିନ୍ଦମଙ୍କୁ ପ୍ରୋଜେକ୍ଟ କରିପାରେ ବୋଲି କଳ୍ପନା ଜଳ୍ପନା କରାଯାଇଥିଲା। ଅରିନ୍ଦମ ମଧ୍ୟ କହିଥିଲେ, ଯଦି ସାଲେପୁରବାସୀ ସୁଯୋଗ ଦିଅନ୍ତି ସେ ହାତଛଡ଼ା କରିବେ ନାହିଁ। ଶେଷରେ ସେହା ହିଁ ହୋଇଛି। ଆଉ ଅରିନ୍ଦମଙ୍କୁ ସୁଯୋଗ ଦେଇଛି ବିଜେପି, କିଛି ନୂଆ କରିବାର ଚାନ୍ସ ଦେଇଛି। ସେପଟେ କିଛିଦିନ ତଳେ ପଦ୍ମ ଧରିଥିବା କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କର ମଧ୍ୟ ଅବସ୍ଥା ଖରାପ। ଦିଲ୍ଲୀ କାର୍ଯ୍ୟାଳୟରେ ଆୟୋଜିତ ମିଶ୍ରଣ ପର୍ବରେ ବିଜେପିରେ ଅନୁଭବ ମହାନ୍ତି ମିଶିଥିଲେ ସତ। ବିଜେପିରେ ମିଶିବା ପରେ ଅନୁଭବ କେଉଁଠାରୁ ଲଢ଼ିବେ ତାକୁ ନେଇ ଆଲୋଚନା ଆରମ୍ଭ ହୋଇଥିବା ବେଳେ ଏବେ ତାଙ୍କୁ ଶକ୍ତ ଧକ୍କା ଲାଗିଛି। ଦଳ କଟକ ବାରବାଟୀ ମଣ୍ଡଳୀରେ ନୂଆ ପ୍ରାର୍ଥୀ ଦେଉଛି। ଅନୁଭବଙ୍କ ଦକ୍ଷତା ନଥିବାରୁ ସେ ହାରିଯିବେ ବୋଲି ବିଜେପି ଗୋଇନ୍ଦା ରିପୋର୍ଟ ଆସିଥିଲା। ଆଉ ରିପୋର୍ଟ ପରେ ତାଙ୍କ ନାଁକୁ ତାଲିକାରୁ ହଟାଇ ଦିଆଯାଇଛି। ଗୋଟିଏ ପଟେ ବର୍ଷାଙ୍କୁ ବିଜେଡି ବଡ଼ଚଣାରୁ ପ୍ରାର୍ଥୀ କରିଛି, ଅନ୍ୟପଟେ ଅନୁଭବ ବିଜେଡି ଛାଡ଼ି ବିଜେପି ଯିବା ପରେ ଏଭଳି ଅବସ୍ଥା ହୋଇଛି ଯେ ସେ ଆଉ ମୁହଁ ଦେଖାଇବା ଅବସ୍ଥାରେ ନାହାନ୍ତି। ତାଙ୍କୁ କେବଳ ଷ୍ଟାର ପ୍ରଚାରକ ଭାବେ ସନ୍ତୁଷ୍ଟ ରହିବାକୁ ପଡ଼ିପାରେ। କିଛିଦିନ ତଳର ଷ୍ଟାର ଲଢ଼େଇ ଓଡ଼ିଶାରେ ଏବେ ଜମିବ ବୋଲି ଆଶା କରାଯାଉଥିଲା। ହେଲେ ପୂର୍ବରୁ ନଜିର ଅଛି, ବିଜେପି ଟିକେଟରେ କୌଣସି ଷ୍ଟାର ବିଜୟ ଲାଭ କରିନାହାନ୍ତି। ଏବେ ବିନା ଟିକେଟରେ ଲୋକଙ୍କୁ କେମିତି ସାମ୍ନା କରିବେ ତାହା ଏବେ ବଡ଼ ଚର୍ଚ୍ଚାର ବିଷୟ ପାଲଟିବା ପରେ ଅନୁଭବ ବିଜେପି ପାୱାର କରିଡର ସହ ପୁଣି ଯୋଗାଯୋଗ ଅଛନ୍ତି। ଆବଶ୍ୟକ ହେଲେ ପୁଣି ବିଜେପି ବିରୋଧରେ ବର୍ଷି ପୁଣି ବିଜେଡି ଫେରିପାରନ୍ତି ଅନୁଭବ। ଯଦି ଏମିତି ହୁଏ ତେବେ ବିଜେପିକୁ ଶକ୍ତ ଧକ୍କା ଲାଗିବ ବୋଲି ଚର୍ଚ୍ଚା ଏବେ ଜୋର ଧରିଛି। Bureau report, ATV Odisha live.
LIT, Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT, Lakshya Institute of Technology.